ନିଶ୍ଚିତ ଦେଖୁଥିବେ, ପ୍ରଶାନ୍ତଙ୍କର ଯାହାକୁ ଅପେକ୍ଷା କରାଯାଇଥିଲା, ପ୍ରଶାନ୍ତଙ୍କର ମରଶରୀର ପହଞ୍ଚି ସମସ୍ତେ ଅଫିସର ତାଙ୍କୁ ନେଇକି ଆସୁଛନ୍ତି। ବଡ଼ ଦୁଃଖର କଥା ଯେ କି ସେ ପରିବାର ସହିତ ବୁଲିବାକୁ ଯାଇଥିଲେ, କିନ୍ତୁ ସେ ଆଜି ଶବ ହୋଇ ଫେରୁଛନ୍ତି। ବଡ଼ ଦୁଃଖର କଥା। ଦେଖିପାରୁଥିବେ, ତାଙ୍କ ପରିବାର, ତାଙ୍କ ପୁଅ ସମସ୍ତେ ପହଞ୍ଚୁଛନ୍ତି। ବଡ଼ ଦୁଃଖର ବିଷୟ ଯେ ଆଜି ପ୍ରଶାନ୍ତ ନାହାନ୍ତି, କିନ୍ତୁ ସମସ୍ତେ ତାଙ୍କୁ ଝୁରି ଝୁରି ହେଉଛନ୍ତି, ଝୁରୁଛନ୍ତି ଯେ ପ୍ରଶାନ୍ତ। ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଶାନ୍ତ ମରିଶର ବିମାନ ବନ୍ଦରରେ ପହଞ୍ଚି ସମସ୍ତେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତାଙ୍କ ପରିବାର ପହଞ୍ଚିଛନ୍ତି ଏବଂ ନେତା ସମସ୍ତେ ଅପେକ୍ଷା କରିଥିଲେ କି କେତେବେଳେ ପ୍ରଶାନ୍ତ ମରିଶରରେ ପହଞ୍ଚିବ। କେଉଁଠି ନା କେଉଁଠି ଯେତେ ନିନ୍ଦା କଲେ ବି ଇଏ କମ୍ ହେବ, କାହିଁକିନା ଯେତେବେଳେ ପରିବାର ସହିତ ହସ ଖୁସିରେ ବୁଲିବା ପାଇଁ ଯାଇଥିଲେ, କିଏ ଜାଣିଥିଲା ଏଭଳି ଅଘଟଣ ଘଟିବ? କେଉଁଠି ନା କେଉଁଠି ଏ ବଡ଼ ଦୁଃଖର କଥା। ଯେତେ ନିନ୍ଦା କଲେ ବି କମ୍ ହେବ। କିନ୍ତୁ ବର୍ତ୍ତମାନ ତାଙ୍କ ପରିବାର ପହଞ୍ଚିଛନ୍ତି। ଦେଖିପାରୁଥିବେ ଦୃଶ୍ୟ, ଦେଖିପାରୁଛନ୍ତି ତାଙ୍କ ଧର୍ମୀ ପତ୍ନୀ ଏବଂ ପୁଅ ସମସ୍ତେ ପହଞ୍ଚିଛନ୍ତି। କେଉଁଠି ନା କେଉଁଠି ଆଖିର ଲୁହ ଶୁଖୁନାହିଁ, କାରଣ କିଏ ଜାଣିଥିଲା ଯେ ବୁଲିବା ପାଇଁ ଯାଇ ଆଉ ସ୍ୱାମୀ ଫେରିବେ ନାହିଁ? କେହି ବି ଜାଣିନଥିଲେ ଏଭଳି ଆତଙ୍କୀ ହାମଲା ହେବ ଏବଂ ସ୍ୱାମୀଙ୍କର ଜୀବନ ଯିବ। କିନ୍ତୁ ଯାହା ବି ହେଇଛି, ବଡ଼ ଦୁଃଖର କଥା। କିନ୍ତୁ ଏହାର ଜବାବ ନିଶ୍ଚିତ ଭାବରେ କଡ଼ା ଜବାବ ଦିଆଯିବ। କେବେ ଭାରତ ବଳିଦାନକୁ ସହଜରେ ଗ୍ରହଣ କରିପାରୁନାହିଁ, କିନ୍ତୁ ଯେଉଁମାନେ ଏଭଳି କାଣ୍ଡ ଘଟେଇଛନ୍ତି, ନିଶ୍ଚିତ ଭାବେ ତାର ଦୃଢ଼ ଜବାବ ଦିଆଯିବ। ଯେଉଁ ବି ଆତଙ୍କୀ ସଂଗଠନ ଅଛନ୍ତି ଏବଂ ଯାହା ଆଲୋଚନା କରାଯାଉଛି, ଦେଖିପାରୁଥିବେ, ଫୁଲଗଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ମନମୋହନ ସିଂହଦେବ। ଏ ଦୃଶ୍ୟ ବିମାନ ବନ୍ଦର। ପ୍ରଶାନ୍ତଙ୍କ ମରିଶର ଉପରେ ଉପମୁଖ୍ୟମନ୍ତ୍ରୀ ଫୁଲଗଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ, ପିସି ସଭାପତି ଉପସ୍ଥିତ ଅଛନ୍ତି। ଏ ହେଲା ଦୃଶ୍ୟ ବିମାନ ବନ୍ଦରର। ସମସ୍ତେ ଦଳ ନିର୍ବିଶେଷରେ ସମସ୍ତେ ଏକ ହେଇ ଆଜି ଓଡ଼ିଆ ପୁଅ ପାଇଁ ସମସ୍ତେ ମନ କରୁଛନ୍ତି। ଏ ଦେଖିପାରୁଥିବେ ଯେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି। ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ମନ୍ତ୍ରୀ, ବିଧାୟକ ସମସ୍ତେ ଆଜି ପ୍ରଶାନ୍ତଙ୍କ ମରିଶରକୁ ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କୋଉଠି ନା କୋଉଠି ସମସ୍ତଙ୍କ ଆଖିରେ ଲୁହ ଯେ ଆଜି ପ୍ରଶାନ୍ତ ନାହାନ୍ତି ସତ, କିନ୍ତୁ କୋଉଠି ନା କୋଉଠି ଏହାର ଜବାବ, କଡ଼ାକଡ଼ି ଜବାବ ଦିଆଯିବ। ଏ ଦୃଶ୍ୟ ଦେଖିପାରୁଥିବେ ବିମାନ ବନ୍ଦରର। କୋଉଠି ନା କୋଉଠି ସମସ୍ତେ ଦୃଶ୍ୟ ବିମାନ ବନ୍ଦରର। ସମସ୍ତେ ମନ ଦୁଃଖରେ ଭାଙ୍ଗି ପଡୁଛନ୍ତି, କାରଣ କିଏ ଜାଣିଥିଲା ଯେ ଆମ ଭାଇ ଯିବ। ଦେଖିପାରୁଥିବେ ଦୃଶ୍ୟ। ବିଏମସି ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ନିର୍ଦ୍ଦେଶକ ୱାଇ ବି ଖୁରାନିଆ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଦୃଶ୍ୟ ବିମାନ ବନ୍ଦର। ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କୋଉଠି ନା କୋଉଠି ଆଜି ପ୍ରଶାନ୍ତ ନାହାନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇଯାଇଛନ୍ତି ଭାରତ ପାଇଁ। ଯେଉଁମାନେ ଏଭଳି ଘଟଣା ଘଟେଇଛନ୍ତି, କାହାରିକୁ ଛଡ଼ାଯିବ ନାହିଁ। ସିପି, ଆଡିସନାଲ ସିପି ମଧ୍ୟ ଅଛନ୍ତି ଏବଂ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଦୁଃଖର ଲହରୀ, କାରଣ ସମସ୍ତେ ସମବେଦନା ଜଣାଉଛନ୍ତି ପରିବାରକୁ। ଓଡ଼ିଶା ନୁହେଁ, ପୁରା ଭାରତ ବର୍ଷ ପାଇଁ ଆଜି ଦୁଃଖର ବିଷୟ ଯିଏକି ବୁଲିବା ପାଇଁ ଯାଇ ପ୍ରଶାନ୍ତ ଶବ ହୋଇ ଫେରିଛନ୍ତି। ସମସ୍ତେ ତାଙ୍କୁ ଆଜି ମନେ ପକାଉଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ, ସମସ୍ତେ ନେତା, ମନ୍ତ୍ରୀ ସମସ୍ତେ ଆଜି ଦଳବଳ ନିର୍ବିଶେଷରେ ସମସ୍ତେ ପହଞ୍ଚିଛନ୍ତି ବିମାନ ବନ୍ଦରରେ, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କିନ୍ତୁ ସମସ୍ତେ ମନ ଗୋଟିଏ କଥା, ଏଭଳି ଯିଏ ଅଘଟଣ ଘଟେଇଛି, କାଣ୍ଡ କରିଛି, କାହାରିକୁ ଛଡ଼ାଯିବ ନାହିଁ, ଏହାର ଉଚିତ ଜବାବ ଦିଆଯିବ। ପରିବାରକୁ ସମସ୍ତେ ସମବେଦନା ବୁଝାଉଛନ୍ତି, କିନ୍ତୁ କାହା ମନ ବୁଝିବ ଯେ ବୁଲିବା ପାଇଁ ଯାଇ ପୁଅକୁ ଧରି ଫେରିଛନ୍ତି ମା। ପୁଣି ଏଭଳି ଯେତେବେଳେ ଅଘଟଣ ଘଟେଇଛନ୍ତି ଯେଉଁ ଆତଙ୍କବାଦୀ ସଂଗଠନ ହଉ କି ପାକିସ୍ତାନ ଲିଙ୍କ କଥା ଯେଉଁ ଆଲୋଚନା କରାଯାଉଛି, କ'ଣ ଆକ୍ସନ୍ ଭାରତ ତରଫରୁ ରହୁଛି, କେତେ କଡ଼ାକଡ଼ି ଆଭିମୁଖ୍ୟ ନିଆଯାଉଛି ପାକିସ୍ତାନ ଉପରେ, ସମସ୍ତଙ୍କ ଲକ୍ଷ୍ୟ ତାରି ଉପରେ ରହିଛି। କଡ଼ା ଜବାବ ଦେବାକୁ ପଡ଼ିବ, ସମସ୍ତଙ୍କ ଲକ୍ଷ୍ୟ। ଭାରତ କ'ଣ ଲକ୍ଷ୍ୟ ରହୁଛି, କେମିତି ଏ ଘଟଣା ଘଟିଲା, କ'ଣ କରୁଥିଲା ଗୋଇନ୍ଦା ବିଭାଗ, କେମିତି ଜାଣିପାରିଲାନି ଗୋଇନ୍ଦା ବିଭାଗ ଏତେ ବଡ଼ ଅଘଟଣ ଘଟିଲା, ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ଜାମ୍ମୁ କାଶ୍ମୀର ଯେତେବେଳେ ଆଗକୁ ବୈଷ୍ଣୋ ଦେବୀର ଯେତେବେଳେ ଅମରନାଥ ଯାତ୍ରା ଅଛି, ରେଜିଷ୍ଟ୍ରେସନ ଚାଲିଛି, ଏପଟେ ସମସ୍ତେ ବୁଲିବା ପାଇଁ ଯାଉଛନ୍ତି, କେମିତି ଏତେ ବଡ଼ ଅଘଟଣ ହେଇପାରିଲା ଏବଂ ଘଟିଲା, କେମିତି ଗୋଇନ୍ଦା ବିଭାଗ ଜାଣିପାରିଲା ନାହିଁ, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। କିନ୍ତୁ ଏବେ ସମସ୍ତଙ୍କ ନଜର ଭାରତ କ'ଣ ପଦକ୍ଷେପ ନେଉଛି, କାରଣ କ'ଣ କଡ଼ାକଡ଼ି ପଦକ୍ଷେପ ନେବ ତାପରେ ସମସ୍ତଙ୍କ ରହିଛି ନଜର ରହିଛି। ସମସ୍ତେ ବୁଝିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମନ ବୁଝୁନି। କାରଣ ଯେତେବେଳେ ହସ ଖୁସିରେ ପରିବାର ଯାଇଥିଲେ ଯେ ବୁଲିକି ଆସିବେ, ସେତେବେଳେ କୋଉଠି ନା କୋଉଠି ପ୍ରଶାନ୍ତଙ୍କ ମର ଶରୀର ଫେରିଛି। କାରଣ ସେ ହସ ଖୁସି ଭିଡ଼ିଓ ଯେତେବେଳେ ଦେଖିବେ ସେତେବେଳେ ମନେ ପଡ଼ିବ ଯେ ଏତେ ବଡ଼ ଅଘଟଣ ଘଟିଯାଇଥିଲା।
ନାନୀ, ସବୁ ଅଛନ୍ତି, ତମେ ଟିକେ ଷ୍ଟ୍ରଙ୍ଗ ହୁଅ। ନାନୀ, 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 ତମେ ଟିକେ ଷ୍ଟ୍ରଙ୍ଗ ହୁଅ।
କୋଉଠି ନା କୋଉଠି ଏଭଳି ଘଟଣା ଘଟିଛି, କୋଉଠି କ'ଣ ତାଙ୍କ ଧର୍ମପତ୍ନୀ ବାରମ୍ବାର ସେନ୍ସଲେସ୍ ହେଉଛନ୍ତି, ତାଙ୍କୁ ବୁଝାଉଛନ୍ତି, ସମସ୍ତେ ବୁଝିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମନ ବୁଝିବ ନାହିଁ। କାରଣ ହସ ଖୁସିରେ ସମସ୍ତେ ପରିବାର ଯାଇଥିଲେ, କିଏ ଜାଣିଥିଲା ଏଭଳି ଅଘଟଣ ଘଟିବ ଏବଂ ଯେଉଁ ସ୍ୱାମୀଙ୍କ ସହିତ ଯାଇଥିଲେ ସେ ସ୍ୱାମୀ ଶବ ହୋଇଫେରିବ ବୋଲି। କିନ୍ତୁ ଯାହା ବି ଅଘଟଣ ଘଟିଛି ତାର କଡ଼ା ଜବାବ ଦିଆଯିବ। ଯେଉଁମାନେ ବି ଗୋଟେ ଅଘଟଣ ଘଟିଛନ୍ତି କଡ଼ାକଡ଼ି ଜବାବ ଦିଆଯିବ।
ଆମର ସରକାର ତରଫରୁ ନିଆଯାଉ ଆଉ ସେ ସରକାର ତାକୁ ମାନେ ନିଶ୍ଚିନ୍ତ ଭାବରେ ଗୋଟେ କଡ଼ା ପଦକ୍ଷେପ ନେଇକି ଆ ଉପରେ ନିଶ୍ଚିନ୍ତ ଭାବରେ କିଛି କରନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ସରକାରଙ୍କୁ ଅନୁରୋଧ କରିବୁ ଯେ ଏଇ ଯେଉଁ ଜିନିଷଟା ହେଇଛି ଆଉ ଯେଉଁ ଆତଙ୍କୀ ହାମଲା ହେଇଛି, ସେ ଆତଙ୍କୀ ହାମଲାର ମାନେ ପୁଙ୍ଖାନୁପୁଙ୍ଖ ଭଲ ଭାବରେ କାର୍ଯ୍ୟାନୁଷ୍ଠାନ ହଉ ଆଉ ନିଶ୍ଚିନ୍ତ ଭାବରେ କଡ଼ା ମାନେ ଆର ବିରୋଧ ହେଇକି ଯେମିତି ମାନେ ଆମେ ନିଶ୍ଚିନ୍ତ ଭାବରେ ବହୁତ ଗୁଡ଼ିଏ ଜିନିଷ ହେବା ପରେ ଆମେ କାଶ୍ମୀର ଖୋଲିଥିଲା, ତେଣୁ ସମସ୍ତେ ଇଚ୍ଛୁକ ଥିଲେ ଆଉ ଯାଇଥିଲେ। ଆଉ ସେ ଯିବା ଭିତରେ ଭାଇ ମଧ୍ୟ ସେଥିରୁ ଗୋଟେ ଜଣେ, ଯିଏକି ହେଉଛି ଆଜି ଯାଇକି ତାଙ୍କ ପରିବାର ସହିତ ନିଶ୍ଚିନ୍ତ ଭାବରେ ମାନେ କିଛିଟି ମାନେ ଏନ୍ଜୟ କରିବାକୁ ଯାଇଥିଲେ କିମ୍ବା ଖୁସିର ମୁହୂର୍ତ୍ତକୁ ମାନେ କ୍ୟାପଚର କରିବା ପାଇଁ ଯାଇଥିଲେ ତାଙ୍କ ଛବି ସହିତ, କିନ୍ତୁ ଆଜି ଭାଇ ଆମର ଆମ ପାଖରେ ନାହାନ୍ତି।
ଏଠୁ କ'ଣ କରିବେ? ଏଠୁ ନେଇକି ଯୋଉ ଯିବେ, କ'ଣ କେମିତି ପ୍ରୋସିଜିଅର?
ଆମେ ଏଠୁ ଆମର ପଟିଆ ଆଉ ଭୁବନେଶ୍ୱର ଆଉ ବାଲେଶ୍ୱର ତିନିଟି ସେଣ୍ଟରର ସବୁ ଷ୍ଟାଫ୍ ଅଛନ୍ତି ଆଉ ଆମର ଗାଡ଼ି ଅଛି, ପ୍ଲସ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସାହାଯ୍ୟ ମିଳିଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆମ୍ବୁଲାନ୍ସ ହେଇଛି, ପ୍ଲସ୍ ତାଙ୍କର ପରିବାର ଲୋକଙ୍କୁ ନେବା ପାଇଁ ଗୋଟେ ଗାଡ଼ି ହେଇଛି। ସେଇ ଗାଡ଼ିରେ ଆମେ 7ଟି 8ଟି ଗାଡ଼ି ନେଇକି ପ୍ଲସ୍ କ୍ୟାରିକେଡ଼ ଯାଉଛି, ପୋଲିସର କ୍ୟାରିକେଡ଼ ଯାଉଛି, ତା ସାଙ୍ଗରେ ଆମେ ଯାଇକି ବାଲେଶ୍ୱରରେ ପହଞ୍ଚିବୁ ତାଙ୍କ ମାନେ ବାସଭବନରେ ଏବଂ ସେଠୁ ଆମେ ଶେଷକୃତ ସାରିବୁ। ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ଏବେ ଯେଉଁମାନେ କାଶ୍ମୀର ଯିବାକୁ ଚାହୁଁଥିବେ ଭାଇ, ନିଶ୍ଚୟ
କାଶ୍ମୀର ଯିବା ଦରକାର କିଛି ନାହିଁ। ବହୁତ ସାଂଘାତିକ ସ୍ଥିତି, ଚପା ଚପାରେ ପୋଲିସ ବୁଲୁଛି, ବଟ୍ ଇନସିଡେଣ୍ଟ ହେଇସାରିଲା ପରେ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଏ ଆମ୍ବୁଲାନ୍ସ ଯୋଗେ ତାଙ୍କର ଯେଉଁ ଅଛି ଜନ୍ମସ୍ଥାନ ସେଠିକି ଯିବେ ସମସ୍ତେ। କମ୍ ସେ କମ୍ ଦେଖିପାରୁଥିବେ ଯେଉଁ ଆମ୍ବୁଲାନ୍ସ ଅଛି ତା ଦ୍ୱାରା ସମସ୍ତେ ଅପେକ୍ଷା କରିଛନ୍ତି। ବାଲେଶ୍ୱରବାସୀ, କୋଉଠି ନା କୋଉଠି ଓଡ଼ିଶାବାସୀ ଯେତେବେଳେ କାନ୍ଦୁଛନ୍ତି, କୋଉଠି ନା କୋଉଠି ତାଙ୍କର ସାଙ୍ଗମାନେ ଏବଂ ପରିବାର ଲୋକେ ବାଲେଶ୍ୱରର ରେମୁଣା, ଯେଉଁ ରେମୁଣା ତାଙ୍କ ମରିଷ ସ୍ପେଶାଲ ଆମ୍ବୁଲାନ୍ସ ଯୋଗେ ତାଙ୍କ ଘରକୁ କାଡ଼କାଡ଼ ଭିତରେ କୋଉଠି ନା କୋଉଠି ତାଙ୍କର ଜନ୍ମସ୍ଥାନ ବାଲେଶ୍ୱର ଯିବ। ଇଏ ଦେଖିପାରୁଥିବେ ଦୃଶ୍ୟ। ଇଏ ଦୃଶ୍ୟ ବିମାନ ବନ୍ଦର ଦୃଶ୍ୟ ଦେଖିପାରୁଥିବେ। ବିମାନ ବନ୍ଦରରୁ ସିଧା ତାଙ୍କ ବାସଭବନ ଯେଉଁ ଜନ୍ମସ୍ଥାନ ଅଛି ସେଟାକୁ ଯିବେ। ସମସ୍ତେ ଅପେକ୍ଷା କରିଛନ୍ତି ବାଲେଶ୍ୱରରେ। କୋଉଠି ନା କୋଉଠି କହୁଥିଲେ ଯେ ବଡ଼ ଦୁଃଖର କଥା ଯେ ଏତେ ବଡ଼ ଅଘଟଣ ଘଟିଲା, କେମିତି ଗୁଇନ୍ଦା ବିଭାଗ ଥିଲେ ପ୍ରଶ୍ନ ଉଠୁଛି, ଜାଣିପାରିଲେନି। ଯେଉଁ ତାଙ୍କର ଯିଏ ତାଙ୍କ ସହିତ ଥିଲେ ସେ ବି ମଧ୍ୟ କହୁଥିଲେ ସବୁକିଛି ଅଘଟଣ ଘଟି ସାରିଲା ପରେ ପୋଲିସ ପହଞ୍ଚୁଛି ସେ ଜାଗାରେ। ଇଏ ହେଉଛି ସେ ଆମ୍ବୁଲାନ୍ସ ଯୋଗେ, ସ୍ପେଶାଲ ଆମ୍ବୁଲାନ୍ସ ଯୋଗେ ସେ ତାଙ୍କର ଯେଉଁ ଅଛି ଜନ୍ମସ୍ଥାନ ଅଛି ବାଲେଶ୍ୱର, ସେଠିକି ବାହାରିବେ। ଏଇ ସ୍ପେଶାଲ ଆମ୍ବୁଲାନ୍ସ ଯୋଗେ ସେ ବାଲେଶ୍ୱର ଯିବେ ଏବଂ ଯେଉଁ ସ୍ପେଶାଲ କାରିକେଡ଼ ଯେଉଁ କାରିକେଡ଼ ଅଛି ତାଙ୍କ ମାଧ୍ୟମରେ ଇଏ ବାଲେଶ୍ୱର ଯିବେ। ଏ ଦୃଶ୍ୟ ଦେଖିପାରୁଥିବେ ବିମାନ ବନ୍ଦରର। କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଦୁଃଖ ଅଛି। ସମସ୍ତେ ଏ ଦୃଶ୍ୟ ହେଉଛି ବିମାନ ବନ୍ଦରର ଦୃଶ୍ୟ। ସମସ୍ତେ ଛୋଟ ଛୁଆ ପହଞ୍ଚନ୍ତି, ଜାଣିପାରୁନାହାନ୍ତି, କାରଣ ଆମ୍ବୁଲାନ୍ସ ଯୋଗେ ତାଙ୍କର ଯେଉଁ ଜନ୍ମସ୍ଥାନ ଅଛି ବାଲେଶ୍ୱର, ସେଠାକୁ ସେମାନେ ଯିବେ। ଏ ଦୃଶ୍ୟ ହେଉଛି କୋଉଠି ନା କୋଉଠି ଦୃଶ୍ୟ ଦେଖିଲେ ମନରେ ବା ଆଖିରେ ଲୁହ ଆସୁଛି ସତ, କିନ୍ତୁ ମନରେ ରାଗ ଆସୁଛି। କାରଣ ଯେତେବେଳେ ଖୁସିର ପ୍ରଶାନ୍ତ ଶତପଥୀ ଯାଇଥିଲେ ବୁଲିବା ପାଇଁ, ସେତେବେଳେ ପ୍ରଶାନ୍ତ ଶବ ହୋଇ ଫେରିଛନ୍ତି। ପରିବାର ଖୁସିର ମୁହୂର୍ତ୍ତକୁ କ୍ୟାପଚର କରିବା ପାଇଁ ଯାଇଥିଲେ, କିନ୍ତୁ ଖୁସିର ମୁହୂର୍ତ୍ତ ଭିତରେ କୋଉଠି ନା କୋଉଠି ଗୋଟେ ଦୁଃଖର ଲହରୀ ଖେଳିଯାଏ ତାଙ୍କ ପରିବାର ମଧ୍ୟରେ। ଯେତେବେଳେ ସ୍ତ୍ରୀ ଛୁଆ ତଳକୁ ଓହ୍ଲେଇ ଆସିଥିଲେ, ସ୍ୱାମୀ ଉପରେ ରହିଯାଇଥିଲେ, ସେତେବେଳେ ଆଖି ପିଞ୍ଚୁଳାକେ ଗୁଳି ଚାଲିଥିଲା। ଯେତେବେଳେ ଜାଣିପାରିନଥିଲେ ପ୍ରଶାନ୍ତ ଶତପଥୀ ଏ କ'ଣ ହେଉଛି, ଗୁଳି କେଉଁଠୁ ଆସୁଛି, କିନ୍ତୁ ସିଏ ଥିଲେ ଆତଙ୍କବାଦୀ। ଯେତେବେଳେ କୁହନ୍ତି ଆତଙ୍କବାଦୀର କିଛି ଧର୍ମ ନାହିଁ, କିନ୍ତୁ ସେତେବେଳେ ଆତଙ୍କବାଦୀ ଧର୍ମ ପଚାରି ପଚାରି ମାରୁଥିଲେ। କେଉଁଠି ନା କେଉଁଠି ଗୋଟେ ଦୁଃଖର କଥା ବାହାରୁଛନ୍ତି। ଇଏ ଦେଖିପାରୁଥିବେ ଦୃଶ୍ୟ। ସମସ୍ତେ ତାଙ୍କର ଧର୍ମପତ୍ନୀ ଯିଏ ଅଛନ୍ତି ତାଙ୍କୁ ବାରମ୍ବାର ବୁଝିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ଦୃଶ୍ୟ ଦେଖେଇବେ। ଧର୍ମପତ୍ନୀ ଯିଏ ଅଛନ୍ତି ବାରମ୍ବାର ବୁଝିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମନ ବୁଝୁନି। ଏ ଦୃଶ୍ୟ ଦେଖିପାରୁଥିବେ। ଯାହା ତ ଘଟିବାର ଥିଲା ଘଟି ସାରିଛି, କିନ୍ତୁ କୋଉଠି ନା କୋଉଠି ଅପେକ୍ଷା କରିଛନ୍ତି ଆକ୍ସନକୁ, କାରଣ ଭାରତ ଚୁପ୍ ବସିବ ନାହିଁ। ଯେଉଁମାନେ ଏଭଳି ଅଘଟଣ ଘଟାଇଛନ୍ତି କାହାରିଙ୍କୁ ଛଡ଼ାଯିବ ନାହିଁ। ଗୋଟେ ଗୋଟେ ଗୋଳିର ଜବାବ ନିଆଯିବ, ସମସ୍ତଙ୍କୁ ଜବାବ ଦିଆଯିବ। ଏତେ ବଡ଼ ଅଘଟଣ କେମିତି ଘଟିଲା ଏବଂ ଯେଉଁ କୁହନ୍ତି ଦୃଶ୍ୟ ଦେଖିପାରୁଥିବେ, ତାଙ୍କର ପରିବାର ଅଛନ୍ତି ପୁରା ଦିଶା ତଳେ ଦେଶ ତଳେ ଦେଶ ଏ ପରିବାର ସହିତ ଖାଲି ଓଡ଼ିଶା ନୁହେଁ, ପୁରା ଭାରତ ତାଙ୍କ ପରିବାର ସହିତ ଅଛନ୍ତି। ଏବଂ ଯେଉଁ ତାଙ୍କ ପରିବାର ସହିତ ଯେଉଁ ଅଘଟଣ ଘଟିଛି, କାହାରିକୁ ଛଡ଼ା ଯିବ ନାହିଁ।
ପୁଣି କାଶ୍ମୀର ଭଳିଆ ଏତେ ସବୁଆଡ଼େ CRP ରହିକିରି ଯଦି ଇଣ୍ଟେଲିଜେନ୍ସ ଫେଲ୍ ହେଉଛି, ତାହେଲେ ଆମେ କ'ଣ କରିବା?
କାଶ୍ମୀର ଯିବା ପାଇଁ କମ ସେ କମ ଲୋକ ଡରିବେ।
କୌଣସି ଆଉ ଯିବା ପାଇଁ କୌଣସି ବର୍ତ୍ତମାନ କେହି ତ ଆଉ ଯିବେ କି? ଦେଖୁଛୁ ଆପଣ କେତେ ଲୋକ ବ୍ୟସ୍ତତାରେ କାଶ୍ମୀରରୁ ଆସୁଛନ୍ତି, ସେଇଟା ହେଲା ବଡ଼ ଜିନିଷ। ନିଶ୍ଚିତ କଡ଼ା ଜବାବ ଦେବା ଦରକାର ଏମାନଙ୍କୁ। ଏମିତି ଆଖି ଦୃଷ୍ଟି ହେବା ଦରକାର ଯେ ଆଉ ଜୀବନ ଯାକରେ କେହି ସାହସ କରିବେନି।
ଭାବରେ ଶୁଣୁଥିଲେ ଯେ ବିଧାୟକ ଥିଲେ ଅନନ୍ତ ନାରାୟଣ ଜେନା କହୁଥିଲେ ଯେ ଏମିତି ପଦକ୍ଷେପ ନେବା ଦରକାର ଯିଏକି ପୁରା ଭାରତବର୍ଷ ଏବଂ ପୁରା ବିଶ୍ୱ ମନେ ରଖିବ। ଏମିତି ଏକ ଆଖି ଦୃଶ୍ୟା ପଦକ୍ଷେପ ନେବା ଦରକାର, ଯେତେବେଳେ ଆତଙ୍କବାଦୀ ହାମଲା କରିବା ପୂର୍ବରୁ 100 ଥର ଭାବିବ, ଏମିତି ଏକ ପଦକ୍ଷେପ ନେବା ଦରକାର। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ_ପ୍ଲସ।